ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ଚାରି ପ୍ରକାରର ବାଇଗଣ ଭର୍ତ୍ତାର ରେସିପି ସେୟାର କରିବି, ଯାହାକୁ ଆପଣ ଭାତ,ପଖାଳ, ରୁଟି, ପରାଠା ସହିତ ଆରାମରେ ଖାଇପାରିବେ। ଗୁରୁବାର ସଂକ୍ରାନ୍ତିରେ ବାଇଗଣକୁ ନିଆଁରେ ପୋଡ଼ି ନପାରିଲେ ମଧ୍ୟ ଆରାମରେ ଭର୍ତ୍ତା ବନେଇ ଖାଇପାରିବେ। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ରେସିପି ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। 1 ନମ୍ବର ଭର୍ତ୍ତା ବନେଇବା ପାଇଁ ମୁଁ ଦୁଇଟି ବାଇଗଣ, ଗୋଟେ ଟମାଟୋ ନେଇଛି। ଦୁଇଟି ବାଇଗଣ ଗୋଟେ ଟମାଟୋରେ ଦୁଇ ଜଣ ଲୋକଙ୍କ ପାଇଁ ଭର୍ତ୍ତା ସଫିସିଏଣ୍ଟ ହେଇଯିବ। ଯଦି ଆପଣଙ୍କୁ ଅଧିକ ଭର୍ତ୍ତା ଆବଶ୍ୟକ, ସେହି ହିସାବରେ ଆପଣ ଅଧିକ ବାଇଗଣ, ଅଧିକ ଟମାଟୋ ନେବେ। ଟମାଟୋର ମୁଣ୍ଡି ଅଂଶ ଟାଣ ହୋଇଥାଏ। ପ୍ରଥମେ ଟମାଟୋର ମୁଣ୍ଡି ଅଂଶକୁ ଏମିତି କାଟି ବାଦ କରିଦେବେ। ତାପରେ ଟମାଟୋକୁ ମଧ୍ୟ ଦୁଇ ଫାଳ କରିନେବେ। ବାଇଗଣକୁ ମଧ୍ୟ ଏମିତି ଦୁଇ ଫାଳ କରି କାଟି ନେବେ। ଆପଣ ଚାହିଁଲେ ଭର୍ତ୍ତା ବନେଇବା ପାଇଁ ଗୋଲ ସାଇଜ୍ର ବାଇଗଣ ନେଇପାରିବେ। ଏବେ କିନ୍ତୁ ଏଇ ବାଇଗଣ ମିଳୁଛି। ଏଇ ବାଇଗଣରେ ଏଇ ଭର୍ତ୍ତା ଖାଇବା ପାଇଁ ମଧ୍ୟ ଟେଷ୍ଟି ଲାଗିଥାଏ। ଏବେ ବାଇଗଣ ଟମାଟୋ କାଟି ରେଡ଼ି କରିଦେଲି। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଗ୍ୟାସ୍ ଉପରେ ପାନ୍ ବସାଇ ସେଥିରେ ଗୋଟେ ଛୋଟ ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେବା ପରେ ଦୁଇଟି ଶୁଖିଲା ଲଙ୍କାକୁ ତେଲରେ ମୁଁ ଭାଜି ନେଉଛି। ଆପଣ ଯେତିକି ରାଗ ଖାଉଥିବେ, ସେଇ ହିସାବରେ ଆପଣ ଲଙ୍କା ନେଇପାରିବେ। ଏବେ ଲଙ୍କାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେଉଛି। ଲଙ୍କା ଭାଜିଯିବା ପରେ ସେଇ ତେଲରେ ଚାରୋଟି ରସୁଣକୁ ମୁଁ ଭାଜି ନେଉଛି। ରସୁଣକୁ ମଧ୍ୟ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ଲଙ୍କା ରସୁଣକୁ ତେଲରେ ଭାଜି ଦେବା ଦ୍ୱାରା ଭର୍ତ୍ତାର ଟେଷ୍ଟ, ବାସ୍ନା ବହୁତ ବଢ଼ିଆ ଆସିଥାଏ। ଏବେ ସେଇ ତେଲରେ ଆଉ ଅଧା ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେବା ପରେ ବାଇଗଣ ଟମାଟୋକୁ ଓଲଟାଇ ଦେଇଦେଉଛି। ବାଇଗଣ ଟମାଟୋ ଦେଇସାରିବା ପରେ ଫ୍ଲେମ୍କୁ ମିଡ଼ିୟମ୍ ହାଇ କରିଦେବେ। ମିଡ଼ିୟମ୍ ହାଇ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ ମୁଁ କଭର୍ କରିଦେଉଛି। 2-3 ମିନିଟ୍ ମିଡ଼ିୟମ୍ ହାଇ ଫ୍ଲେମ୍ରେ କଭର୍ କରିବା ପରେ ବାଇଗଣର ତଳପଟ ହାଲକା ଲାଲ କଲର୍ ହେଇ ଆସିଲାଣି। ବାଇଗଣ ଏବେ ପୁରା ସିଝି ନାହିଁ। ଆଉ 2-3 ମିନିଟ୍ ଲୋ ଫ୍ଲେମ୍ରେ ମୁଁ କଭର୍ କରିଦେଉଛି। ପ୍ରଥମେ ମିଡ଼ିୟମ୍ ହାଇ ଫ୍ଲେମ୍ରେ କଭର୍ କରିବେ, ତାପରେ ଲୋ ଫ୍ଲେମ୍ରେ କଭର୍ କରିବେ। ଏଇ ଟିପ୍ସକୁ ଆପଣ ମନେ ରଖିବେ। ଯଦି ପ୍ରଥମରୁ ଲୋ ଫ୍ଲେମ୍ କରିଦେବେ, ତାହେଲେ ବାଇଗଣ ସିଝିବ ନାହିଁ। ବାଇଗଣ ଟମାଟୋକୁ ଏମିତି ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ଏବେ ବାଇଗଣ ଟମାଟୋ ଲାଲ କଲର୍ ହେଇଗଲାଣି, ବାହାରକୁ ଆଣି ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଭାଜି ରଖିଥିବା ରସୁଣ ଲଙ୍କାକୁ ପ୍ରଥମେ ମୁଁ ଛେଚାରେ ଛେଚି ନେଉଛି। ଆପଣ ଚାହିଁଲେ ହାତରେ ମଧ୍ୟ ଚକଟି ପାରିବେ। ଟମାଟୋ ଏବଂ ବାଇଗଣର ଚୋପାକୁ ମଧ୍ୟ ଛଡ଼େଇ ନେଉଛି। ଚୋପା ବହୁତ ସହଜରେ ଛାଡ଼ିଯିବ, କିଛି ଅସୁବିଧା ହେବ ନାହିଁ। ଚୋପା ଛଡ଼େଇ ସାରିବା ପରେ ଚାଲନ୍ତୁ ଭର୍ତ୍ତା ବନାଇବା ଷ୍ଟାର୍ଟ କରିବା। ଗୋଟେ ବଡ଼ ବାଉଲରେ ଛେଚି ରଖିଥିବା ରସୁଣ ଲଙ୍କାକୁ ଦେଇଦେଉଛି। ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ସରୁ ଲମ୍ବା ଆକାରରେ କାଟି ନେଇଥିଲି, ତାକୁ ଦେଇଦେଉଛି। ପିଆଜକୁ ଏମିତି କାଟିବେ, ଭର୍ତ୍ତା ଖାଇବା ପାଇଁ ଭଲ ଲାଗିବ। ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଜିରା ଗୁଣ୍ଡ ଦେଇଦେଉଛି। ଏସବୁ ଜିନିଷକୁ ପ୍ରଥମେ ହାତରେ ଭଲ ଭାବରେ ମୁଁ ଚକଟି ନେଉଛି। ଦେଖିବେ ବହୁତ ସୁନ୍ଦର କଲର୍ ଚେଞ୍ଜ ହେଇଯିବ। ଏବେ ସେଥିରେ ରଖିଥିବା ଟମାଟୋ ଏବଂ ବାଇଗଣକୁ ଦେଇଦେଉଛି। ହାତରେ ମୁଁ ଭଲ ଭାବରେ ଚକଟି ନେଉଛି। ଆପଣ ଚାହିଁଲେ ମେସର ସାହାଯ୍ୟରେ ମଧ୍ୟ ଚକଟି ପାରିବେ, କିନ୍ତୁ ହାତରେ ଚକଟିଲେ ଏଇ ଚକଟା ବହୁତ ଭଲ ଲାଗିଥାଏ। ଶେଷରେ ଭର୍ତ୍ତାର ଟେଷ୍ଟ ବଢ଼ାଇବା ପାଇଁ ମୁଁ କିଛି ଭଜା ବଡ଼ି ଦେଇଦେଉଛି ଏବଂ କଟା ହୋଇଥିବା ଧନିଆ ପତ୍ର ଦେଇଦେଉଛି। ଆପଣଙ୍କ ପାଖରେ ଯଦି ଭଜା ବଡ଼ି ଥିବ, ନିଶ୍ଚୟ ଭାବରେ ଦେବେ। ଦେଖିବେ ଏଇ ଭର୍ତ୍ତା ଖାଇବା ପାଇଁ ଭଲ ଲାଗିବ। ବଡ଼ି ନଦେଲେ ବି ଏଇ ଭର୍ତ୍ତା ଖାଇବା ପାଇଁ ଭଲ ଲାଗିବ। ଏବେ ଏଇ ଭର୍ତ୍ତା ପୁରା ରେଡ଼ି ହୋଇଯାଇଛି। ଚାଲନ୍ତୁ ସେକେଣ୍ଡ ଭର୍ତ୍ତା ବନେଇବା। ସେକେଣ୍ଡ ଭର୍ତ୍ତା ବନେଇବା ପାଇଁ ସେମିତି ମୁଁ ଦୁଇଟି ବାଇଗଣ, ଗୋଟେ ଟମାଟୋ ନେଇଛି। ଏବେ ଦେଖନ୍ତୁ, ଛୁରୀରେ ଯେମିତି ମୁଁ ହାଲକା ଭାବରେ ବାଇଗଣକୁ କାଟି ନେଉଛି, ଆପଣ ସେମିତି ଦୁଇ ସାଇଡ଼ରୁ ହାଲକା ଭାବରେ କାଟି ନେବେ। ଏବେ ସେଥିରେ ମୁଁ ଦୁଇଟି ରସୁଣ ଦେଇଦେଉଛି। ରସୁଣକୁ ଭଲ ଭାବରେ ପ୍ରେସ୍ କରି ବାଇଗଣ ଭିତରେ ଭର୍ତ୍ତି କରିନେବେ। ରସୁଣ ଦେଇ ବାଇଗଣକୁ ପୋଡ଼ିଲେ, ରସୁଣ ପୋଡ଼ିଯିବା ପରେ ରସୁଣର ଯେଉଁ ସ୍ମୋକି ଫ୍ଲେଭର ବାହାରିବ, ଭର୍ତ୍ତା ଖାଇବା ପାଇଁ ଭଲ ଲାଗିବ। ରସୁଣ ଦୁଇଟି ବାଇଗଣରେ ଦେଇସାରିବା ପରେ ଏବେ ବାଇଗଣ ଟମାଟୋରେ ମୁଁ ହାଲକା ଭାବରେ ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲ ଦେଇ ବାଇଗଣକୁ ପୋଡ଼ିଲେ ବାଇଗଣ ଭଲ ଭାବରେ ସିଝି ଯାଇଥାଏ ଏବଂ ବାଇଗଣ ଟମାଟୋର ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସିଥାଏ। ଏବେ ଚାଲନ୍ତୁ ଟମାଟୋ ଏବଂ ବାଇଗଣକୁ ପୋଡ଼ିବା। ଗ୍ୟାସ୍ ଉପରେ ଏମିତି ଗୋଟେ ଜାଲି ରଖିଦେବେ। ଜାଲି ଉପରେ ବାଇଗଣ ଟମାଟୋକୁ ଦେଇଦେବେ। ବାଇଗଣ ଦେଇସାରିବା ପରେ ପ୍ରଥମେ ମିଡ଼ିୟମ୍ ଫ୍ଲେମ୍ରେ ପୋଡ଼ିବେ, ଲୋ ଫ୍ଲେମ୍ କରିବେ ନାହିଁ, ନହେଲେ ବାଇଗଣ ଭଲ ଭାବରେ ସିଝିବ ନାହିଁ। ପ୍ରଥମେ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପୋଡ଼ି ସାରିବା ପରେ ଏପଟ ସେପଟ କରି ଲୋ ଫ୍ଲେମ୍ରେ ଭଲ ଭାବରେ ବାଇଗଣ ଟମାଟୋକୁ ଆପଣ ପୋଡ଼ି ନେବେ। ଏବେ ବାଇଗଣ ଟମାଟୋକୁ ବାହାରକୁ ଆଣି ଥଣ୍ଡା ହେବା ପାଇଁ ମୁଁ ଛାଡ଼ି ଦେଉଛି। ଥଣ୍ଡା ହେବା ପରେ ବାଇଗଣ ଟମାଟୋର ଚୋପା ଦେଖନ୍ତୁ ମୁଁ ଛଡ଼େଇ ନେଉଛି। ବହୁତ ସହଜରେ ଚୋପା ବାହାରିଯିବ। ଏଇଠି ଦେଖନ୍ତୁ, ବାଇଗଣ ଭିତରେ ଦେଇଥିବା ରସୁଣ ମଧ୍ୟ ପୋଡ଼ିଯାଇଛି।
ରସୁଣ ଏମିତି ପଡ଼ିଗଲେ ଖାଇବା ପାଇଁ ଭଲ ଲାଗେ। ଏବେ ରସୁଣର ଚୋପାକୁ ମୁଁ ବାହାର କରିନେବି। ରସୁଣର ଚୋପାକୁ ବାହାର କରିସାରିବା ପରେ ବାଇଗଣର ଦାଣ୍ଠକୁ ଛୁରୀରେ ମୁଁ କାଟିନେବି। ବାଇଗଣର ଦାଣ୍ଠକୁ କାଟି ସାରିବା ପରେ ଚାଲନ୍ତୁ ଭର୍ତ୍ତା ବନାଇବା ଷ୍ଟାର୍ଟ କରିବା। ଗୋଟେ ବଡ଼ ବାଉଲରେ ରଖିଥିବା ରସୁଣ ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ମୁଁ ସରୁ ସରୁ କାଟି ନେଇଥିଲି, ତାକୁ ଦେଇଦେଉଛି। ବାଇଗଣ ଟମାଟର ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଲୁଣ ଦେଇ ପିଆଜ ରସୁଣକୁ ଚକଟି ନେଲେ ଭଲ ଭାବରେ ଚକଟି ଯାଇଥାଏ। ଏବେ ସେଥିରେ ରଖିଥିବା ଟମାଟୋ ବାଇଗଣକୁ ଦେଇଦେଉଛି। ଆପଣ ଚାହିଁଲେ ମେସର ସାହାଯ୍ୟରେ ମେସ୍ କରିପାରିବେ, ନହେଲେ ଦେଖନ୍ତୁ ଯେମିତି ମୁଁ ହାତରେ ଚକଟି ନେଉଛି ସେମିତି ଆପଣ ହାତରେ ଚକଟି ନେବେ। ଏବେ ସେଥିରେ 2ଟି କଟା କଞ୍ଚା ଲଙ୍କା ଦେଇଦେଉଛି। ଆପଣ ଯେତିକି ରାଗ ଖାଉଥିବେ ସେଇ ହିସାବରେ ଲଙ୍କା ଦେବେ। ଅଧା ଚାମଚରୁ ଟିକେ କମ୍ ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ କଞ୍ଚା ସୋରିଷ ତେଲ ଦେଇଦେଉଛି। କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେଉଛି, କିଛି ଭଜା ବଡ଼ି ଦେଇଦେଉଛି। ଆପଣ ଯଦି କଞ୍ଚା ସୋରିଷ ତେଲ ପସନ୍ଦ କରୁନଥିବେ ତାହେଲେ ଆପଣ ବାଦ କରିବେ, କିନ୍ତୁ କଞ୍ଚା ସୋରିଷ ତେଲ ଏଇ ଭର୍ତ୍ତାରେ ଦେଲେ ଭର୍ତ୍ତା ଖାଇବା ପାଇଁ ବହୁତ ଭଲ ଲାଗେ। ଏବେ ସେକେଣ୍ଡ ଭର୍ତ୍ତା ଆମର ରେଡ଼ି ହେଇଗଲା। 3 ନମ୍ବର ଭର୍ତ୍ତା ବନାଇବା ପାଇଁ ସେମିତି ମୁଁ 2ଟି ବାଇଗଣ ନେଇଛି। ବାଇଗଣକୁ ଛୁରୀରେ ହାଲକା ଭାବରେ କାଟି ଦେଉଛି, ତା ଭିତରେ ରସୁଣ ଦେଇଦେଉଛି। ରସୁଣ ଦେଇସାରିବା ପରେ ବାଇଗଣ ଉପରେ ହାଲକା ଭାବରେ ସୋରିଷ ତେଲ ଲଗାଇ ଦେଉଛି। ସେମ୍ ପ୍ରୋସେସ୍ରେ ଗ୍ୟାସ୍ ଉପରେ ଜାଲି ରଖି ବାଇଗଣକୁ ମୁଁ ପୋଡ଼ି ନେଉଛି। ଦେଖନ୍ତୁ, ଏଇଠି ରସୁଣ ଭଲ ଭାବରେ ପୋଡ଼ିଯାଉଛି। ବାଇଗଣ ପୋଡ଼ିଯିବା ପରେ ବାହାରକୁ ଆଣି ଥଣ୍ଡା କରି ବାଇଗଣର ଚୋପା ମୁଁ ଛଡ଼ାଇ ନେବି। ଏବେ ଗ୍ୟାସ୍ ଉପରେ ପାନ୍ ବସାଇ ସେଥିରେ ମୁଁ 2 ଚାମଚ ସୋରିଷ ତେଲ ଦେଇଦେଉଛି। ତେଲ ଗରମ ହେବା ପରେ ସେଥିରେ ଅଧା ଚାମଚରୁ ଟିକେ କମ୍ ଜିରା ଦେଇଦେଉଛି, କିଛି ଭୃସଙ୍ଗ ପତ୍ର ଦେଇଦେଉଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ସରୁ ସରୁ କାଟି ନେଇଥିଲି, ତାକୁ ଦେଇଦେଉଛି। 2ଟି କଞ୍ଚା ଲଙ୍କା ଦେଉଛି। ଆପଣ ଯେତିକି ରାଗ ଖାଉଥିବେ ସେଇ ହିସାବରେ କଞ୍ଚା ଲଙ୍କା ଦେବେ। ପିଆଜକୁ ହାଲକା ଭାବରେ ଭାଜି ନେଉଛି, ବେଶୀ ଲାଲ କରିବେ ନାହିଁ, ହାଲକା ଭାବରେ ଭାଜି ନେବେ। ସେଥିରେ ମୁଁ ଅଧା ଚାମଚ ଅଦା ରସୁଣର ପେଷ୍ଟ ଦେଉଛି। ବାଇଗଣ ଭିତରେ ଥିବା ପୋଡ଼ା ରସୁଣକୁ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ଦେଇଦେଉଛି। ଏବେ ଅଦା ରସୁଣର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ହାଲକା ଭାବରେ ଭାଜି ନେଉଛି। ସେଥିରେ ଅଳ୍ପ ହଳଦୀ ଗୁଣ୍ଡ, ଭଲ କଲର୍ ପାଇଁ ଅଳ୍ପ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଉଛି। ରାଗ ପାଇଁ ଆମେ 2ଟି କଞ୍ଚା ଲଙ୍କା ଦେଇଥିଲେ। କାଶ୍ମୀରୀ ଲଙ୍କାଗୁଣ୍ଡ ଟୋଟାଲି ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏବେ ସେଥିରେ ଗୋଟେ ଟମାଟୋକୁ ସରୁ ସରୁ କରି କାଟି ନେଇଥିଲି, ତାକୁ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଅଳ୍ପ ଜିରା ଗୁଣ୍ଡ ଦେଇଦେଉଛି। ଏବେ ଏସବୁ ମସଲା ଟମାଟୋକୁ ଆଉ କିଛି ସମୟ ଭଲ ଭାବରେ ମୁଁ କଷି ନେଉଛି। ଟମାଟୋ ହାଲକା ସିଝିଯିବା ପରେ ରଖିଥିବା ବାଇଗଣ ଚକଟାକୁ ଦେଇଦେଉଛି। ବାଇଗଣକୁ ଟମାଟୋ ମସଲା ସହିତ ଭଲ ଭାବରେ ମିଶାଇ ନେଉଛି। ଶେଷରେ କିଛି ଭଜା ବଡ଼ି, କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେଉଛି। ଏବେ ଆମର ଏଇ ଭର୍ତ୍ତା ପୁରା ରେଡ଼ି ହୋଇଯାଇଛି। ଏଇ ଭର୍ତ୍ତାକୁ ଆପଣ ରୁଟି, ପରଟା, ଭାତ ଯାହା ସହିତ ଖାଇଲେ ବି ଭଲ ଲାଗିବ। ଏବେ 3 ନମ୍ବର ଭର୍ତ୍ତା ରେଡ଼ି ହୋଇଯାଇଛି। ଚାଲନ୍ତୁ ନେକ୍ସଟ ଭର୍ତ୍ତା ବନେଇବା। ନେକ୍ସଟ ଭର୍ତ୍ତା ବନେଇବା ପାଇଁ ପାନ୍ ଗରମ କରି ସେଥିରେ ମୁଁ ଗୋଟେ ଛୋଟ ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେବା ପରେ 2ଟି ବାଇଗଣକୁ ମଝିରୁ ଏମିତି କାଟି ନେଇଥିଲି, ତାକୁ ଦେଇଦେଉଛି। ବାଇଗଣ ଦେଇସାରିବା ପରେ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ ମୁଁ କଭର୍ କରିଦେଉଛି। ମିଡ଼ିୟମ୍ ହାଇ ଫ୍ଲେମ୍ରେ 2-3 ମିନିଟ୍ କଭର୍ କରିବା ପରେ ବାଇଗଣକୁ ଓଲଟାଇ ଦେବେ। ଓଲଟାଇ ସାରିବା ପରେ ଲୋ ଫ୍ଲେମ୍ରେ ଆଉ 2-3 ମିନିଟ୍ କଭର୍ କରିଦେବେ। ଏବେ 2-3 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରିସାରିବା ପରେ ବାଇଗଣ ସିଝିଗଲାଣି। ବାଇଗଣକୁ ବାହାରକୁ ଆଣି ଥଣ୍ଡା ହେବା ପରେ ବାଇଗଣର ଚୋପା ମୁଁ ଛଡ଼େଇ ନେଉଛି। ଏବେ ବାଇଗଣର ଚୋପା ମୁଁ ଛଡ଼େଇ ନେଇଛି। ଚାଲନ୍ତୁ ଭର୍ତ୍ତା ବନାଇବା ଷ୍ଟାର୍ଟ କରିବା। ଭର୍ତ୍ତା ବନାଇବା ପାଇଁ ଗୋଟେ ଛେଚା ନେଇ ସେଥିରେ 3ଟି କଞ୍ଚା ରସୁଣ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ସରୁ ସରୁ କରି କାଟି ନେଇଥିଲି, ତାକୁ ଦେଇଦେଉଛି। 2ଟି କଞ୍ଚା ଲଙ୍କା ଦେଇଦେଉଛି। ଅଧା ଚାମଚରୁ ଟିକେ କମ୍ କଞ୍ଚା ଜିରା ଦେଇଦେଉଛି। କିଛି ଭଜା ହୋଇଥିବା ବଡ଼ି ଦେଇଦେଉଛି। ପ୍ରଥମେ ଏସବୁ ଜିନିଷକୁ ମୁଁ ଅଧା ଛେଚା କରି ଛେଚି ନେଉଛି। ଏଇ ବାଇଗଣ ଭର୍ତ୍ତାକୁ ଆମେ ବାଇଗଣ ଛେଚା ମଧ୍ୟ କହିପାରିବା। ଏମିତି ଦର ଛେଚା କରିସାରିବା ପରେ ରଖିଥିବା ଭଜା ବାଇଗଣକୁ ମୁଁ ଦେଇଦେଉଛି। ଏକାଥରେ ବାଇଗଣ ନ ଧରିଲେ ଆପଣ ଅଳ୍ପ ଅଳ୍ପ ବାଇଗଣ ଦେଇ ଛେଚି ନେଇପାରିବେ। ବାଇଗଣକୁ ଭଲ ଭାବରେ ଛେଚି ସାରିବା ପରେ ଶେଷରେ ତା ଉପରେ କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେଉଛି। ଆପଣ ଚାହିଁଲେ ଅଧା ଚାମଚ ସୋରିଷ ତେଲ ମଧ୍ୟ ଦେଇପାରିବେ। ଏବେ 4 ପ୍ରକାରର ବାଇଗଣ ଭର୍ତ୍ତା ଆମର ପୁରା ରେଡ଼ି ହୋଇଯାଇଛି। ଆପଣ ନିଶ୍ଚୟ ଭାବରେ ବନାନ୍ତୁ, ଖାଇସାରିବା ପରେ ମୋତେ କମେଣ୍ଟସ୍ କରି ଜଣାନ୍ତୁ କେମିତି ଲାଗିଲା। ରହୁଛି, ଦେଖାହେବ ନୂଆ ରେସିପିରେ। ଧନ୍ୟବାଦ।